ଦେଖୁଥିବେ ଯେନ୍ଟାକି ମା ରାମଚଣ୍ଡୀଙ୍କର ଏଇଟା ଗୋଟେ ପୁରା ବନା ହେଇଛେ ନୂଆ ହେଇକରି, ନୂଆ ରୂପ ଦିଆହେଇଛେ, ନୂଆ ମଡେଲିଂ କରାହେଇଛେ, ନୂଆ ହିସାବେ ତାହାକେ ସଜାଲା ହଉଛେ। ଧୀରେ ଧୀରେ କରି ଡେଭଲପମେଣ୍ଟ କାମ ପୁରା ବହୁତ ଚାଲିଛେ ଏଇଟା।
ଏଇଟା ଗୋଟେ ବହୁତ ମନୋରମ ଜାଗା, ସୌନ୍ଦର୍ଯ୍ୟ ଜାଗା, ବହୁତ ପ୍ରାକୃତିକ।
ତ ସବକେ welcome. ଆଉ ଆମେ ଆଇଛୁ ବର୍ତ୍ତମାନ ଚଣ୍ଡୀ ମନ୍ଦିର, ଯେନ୍ଟା ବୟାନଗର ଝାରସୁଗୁଡ଼ା ଜିଲ୍ଲାର ଅଛେ। ଦେଖୁନ୍, ଏଇଟା ପଛାଡ଼େ ମୁଇଁ ଦେଖଉଛେ। ଆଉ ଚଣ୍ଡୀ ମନ୍ଦିର ଗୋଟେ ନୂଆ ରୂପ ଦେଖାବି, ସବୁ ପରିବର୍ତ୍ତନ ହେଇଛେ, ଚେଞ୍ଜ ହେଇଛେ ବହୁତ କିଛି। ତ ସେଇଆଡ଼େ ଭିତରକେ ଯାଇକରି ଦେଖମା କେନ୍ତା କେନ୍ତା ହେଇଛି। ଉପରଟା ତ ବହୁତ ପୁରା କେନ୍ତା ହେଇଛେ ଦେଖ। ଏଇଟା ଚଣ୍ଡିକି ପାଏନ୍ ଭରିଛେ, ସେଆଡ଼ୁ ହେଇଛେ ନଦୀ ଗୋଟେ, ଏଇ ନଦୀ, ସିଆଡ଼ୁ ହେଇଛେ ଭେଡ଼େନ ନଦୀ। ଏଇଟା ହଉଛେ ମେନ୍ ଗେଟ୍ଟା। ଆଉ ଇଆଡ଼େ ପୁରା ସବୁ ବନିଯାଇଛେ, ପୁରା ପିଚ୍ ଫିଚ୍ ସବୁ ହେଇଗଲାନ।
ଏଇଠି ଟିକେ ଠିଆ ହେଇଥିଲେ ସେଇଟା ପରା ଆସିଥାନ୍ତେ।
ତ ଅଲରେଡ଼ି ମୁଇଁ ଗେଟ୍ରେ ଏଣ୍ଟ୍ରି କରିଛେ। ବହୁତ ସାରା ଏଇନ ଚେଞ୍ଜେସ୍ ହେଇଛେ। ମୁଇଁ ଗୋଟେ ତାର ଅଲଗା ଭିଡ଼ିଓ ବନେଇକରି ଦେଖାଉଥିଲି, ଯେନ୍ଟାକି କିଛି କିଛି ମାନେ ସେତେବେଲେ ବହୁତ ସେନ୍ତା ଥିଲା ଆଉ ଟିକେ ପୁରୁଣା ହେଇଥିଲା। ଏଛେନ୍କା ସବୁଆଡ଼େ ନୂଆ ନୂଆ ସବୁ ଡେଭଲପମେଣ୍ଟ ଚାଲିଛେ, ଲଟା ଖସରା ଜଗା ଜୁଗି। ଇଆଡ଼େ ଏଇଟା ହଉଛି ଗେଟ୍। ଆଉ ମୁଇଁ ତଳ ଆଡ଼କେ କେନ୍ତା ହେଇଛି ଯେ ପୁରା। ଆଉ ଏଇଟା ଦେଖ, ନୂଆ ନୂଆ ଗଛ ଲାଗିଛେ, ଲଟା ଲାଗିଛେ। ଆଉ ଏଇନା ପ୍ରଜାପତି ମାନେ ବି ବୁଲୁଛନ୍ ଏଇଟା। ତ ଏଇଟା ଦେଖ, ଏଇଟା ପୁରା ଲଟା ଲାଗିଛେ, ବହୁତ ବଢ଼ିଆ ଦୁଇ ସାଇଡ଼୍ରେ ସଜାଲା ହେଇଛେ, ଅତି ସୁନ୍ଦର ପୁରା କରିଦେଇଛନ୍। ତ ଆଜକା ଦେଖମା ନୂଆ ରୂପ, ଯେନ୍ଟାକି ମା ରାମଚଣ୍ଡୀଙ୍କର। ଯେତେବେଲେ ମୁଇଁ ସେ ଦେଖେଇଥିଲି, ଏଇଟା ନି ଥାଇ, ଏଛେନ୍କା ଗୋଟେ ନୂଆ ଲେଖା ହେଲା ଏଇଟା ଗୋଟେ। ଆଉ ବଢ଼ିଆ ଲାଗୁଛେ। ଆରାମସେ ଏଇନ ଫଟୋ ଭିଡ଼ିଓ ଫିଡ଼ିଓ ସବୁ କିଛି କରି କରି ବହୁତ ସୁନ୍ଦର ଲାଗୁଛେ। ଏଇଟା ବହୁତ ବଢ଼ିଆ ବନା ହେଇଛି। ଜୟ ମା ରାମଚଣ୍ଡୀ, ଜୟ ମା ରାମଚଣ୍ଡୀ। ଦେଖୁଥିବେ ଯେନ୍ଟାକି ମା ରାମଚଣ୍ଡୀଙ୍କର ଏଇଟା ଗୋଟେ ପୁରା ବନା ହେଇଛି ନୂଆ ହେଇକରି, ନୂଆ ରୂପ ଦିଆହେଇଛେ, ନୂଆ ମଡେଲିଂ କରାହେଇଛେ, ନୂଆ ହିସାବେ ତାହାକେ ସଜାଲା ହଉଛେ। ଧୀରେ ଧୀରେ କରି ଡେଭଲପମେଣ୍ଟ କାମ ପୁରା ବହୁତ ଚାଲିଛେ ଏଇଟା। ଏଇଟା ହଉଛି ନଦୀର ମିଲନ ସ୍ଥଳ। ଆଉ ଲେଫ୍ଟ ଆଡ଼େ ଆଇଛେ ଆମର ଇବ୍ ନଦୀ, ଆଉ ରାଇଟ୍ ଆଡ଼ୁ ସିଧାରୁ ଆଇଛେ ଆମର ଭେଡ଼େନ ନଦୀ। ଦୁଇଟା ମିଲନ ହେଇକରି ସିଧା ଇଏ ଯାଇଛେ ଇଆଡ଼େ, ଆଉ ଯାଇକରି ମିଶିଛେ ସିଧା ମହାନଦୀରେ। ତ ତାର ଖଣି ଖଣି ଅଛେ, ତାର ଖଣି ଖଣି ଅଛେ ମା ରାମଚଣ୍ଡୀ ମନ୍ଦିର। ତ ଆମେ ତଲକେ ଟିକେ ଯିମା ଆଉ ଦେଖମା। ତ ଇଆଡ଼େ ମଙ୍କି ମାନେ ବଇଛନ୍, କେଡ଼େ କେଡ଼େ ମଙ୍କି।
ଦାଦା ଦାଦା ଭକ୍ତମାନେ ଜପି ଯାଅ ଚଣ୍ଡୀଗଡ଼।
ଏଟା ରାସ୍ତା ହଉଛି ଉତରିବାର କେ ତଲକେ। ଆଉ ଦେଖୁନ୍, ଅପେକ୍ଷା କରିଛନ୍ ଆମର ଟିଙ୍ଗରୁ ମିଙ୍ଗରୁ। ହ୍ୟାଲୋ ଟିଙ୍ଗରୁ। ମୁଇଁ ତ ଦେଖେଇଥିଲି ଆଉ ଗୋଟେ ଭିଡ଼ିଓରେ ଦେଖିଥିବେ, ତଥାପି ମୁଇଁ ଆଉ ଟିକେ ଦେଖେଇ ଦଉଛେ। ଏଛେନ୍ ଟିକେ ନୂଆ ଯେନ୍ତା ମଡେଲିଂ ହେଇଛି ସବୁ କିଛି। ଏଇଟା ପୁରା ନେଇ ବନିଥାଏ, ଏଛେନ୍କା ସବୁ ବନିଛେ। ତାର ଦେଖ, ଏନ୍ତା ଡାଇଗ୍ରାମ ଫାଇଗ୍ରାମ ସବୁ ବନିଛେ ଇଆଡ଼େ, କେନ୍ତା ଯିବେ କାଣା ଯିବେ ସବୁ କିଛି। ଆଉ ଏଛେନ୍ ଗୋଟେ ଯେହେତୁ ଆମର ଏଇ ଦିନେ ତ ଟିକେ ଆଉ ଟିକେ ବଢ଼ିଆ ଲାଗୁଛେ। ତ ମୁଇଁ ତଲକେ ନେଇ ଯାଉଛେ, ଆମେ ସିଢ଼ି ବାଟେ ଉତରୁଛୁଁ ତଲକେ। ଦେଖୁନ୍, ଏଟା ସିଢ଼ି ଅଛେ, ସେଟା ସିଢ଼ି ବାଟେ। ଆଉ ସିଆଡ଼େ ରାଉଣ୍ଡ ରାଉଣ୍ଡ ଉତରିବାର ରାସ୍ତା ଅଛି, କିନ୍ତୁ ଆମେ ରାଉଣ୍ଡ ରାଉଣ୍ଡ ଆଉ ଆମେ ସିଢ଼ିରେ ଯାଉଛୁଁ। ସିଢ଼ି ପୁରା ତଲକେ ଉତରିବେ, ସେ ତରା ଯେନ୍ ପାଏନ୍ ଦେଖୁଛନ୍, ପାଏନ୍ ତରା ଗଲେ ହିଁ ପାଇପାରମା। ତ ସିଧା ଆମେ ଯିମା ପାଏନ୍ ନିକେ। ତ ଆମେ ଅଇନ୍ ଗୁହୁଡ଼ି ଆଇଛୁଁ। ଦେଖୁନ୍, ପଛାଡ଼େ ବି ଆମର ଲୋକ୍ ଆସୁଛନ୍ ସେଟା। ଆଉ ସେ ଆମର ଭାଇମାନେ ବହେନମାନେ ସମସ୍ତେ ଆଇଛୁଁ ଏଟା। ଆଉ ଯାଉଛୁଁ ତଲକେ ଧୀରେ ଧୀରେ ଉତରି ଉତରି। ଏଇଟା ଆମର ଦର୍ଶକମାନେ ଆସୁଛନ୍ ସବୁ ମାତାଙ୍କର ଭକ୍ତ, ଆଉ ସବୁ ମାତାଙ୍କର ଭକ୍ତମାନେ ସବୁ ଆଉଛନ୍ ଏଟା ପୂଜା କରବାର୍କେ। ଦେଖୁନ୍, ପୁରା ମୁଣେ ବୋହି କରି, ହାତେ ବୋହି କରି, ହାତ ଧରି ଧରି ବି ଚାଲୁଛନ୍।
ତ ଆପଣମାନେ ଦେଖିପାରୁଥିବେ ଯେନ୍ଟାକି ବର୍ତ୍ତମାନ ଅଛୁ ଆମେ ଇବ୍ ନଦୀ ଆଉ ଭେଡ଼େନ ନଦୀର ପୁରା ମିଳନସ୍ଥଳୀରେ। ଆଉ ମା ରାମଚଣ୍ଡୀ ଯେନ୍ଟାକି ପଛାଡ଼େ ଆମର ଅଛନ୍, ଆଉ ସେଟା ହଉଛେ ମା ରାମଚଣ୍ଡୀ ମନ୍ଦିର। ଆଉ ବର୍ତ୍ତମାନ ଆମେ ଡଙ୍ଗା ଟିକେ ସଫର କରୁଛୁ, ଯେନ୍ଟାକି ପାଣିଟା ବର୍ତ୍ତମାନ ତ ବୋହି ଯାଉଛେ ବର୍ଷା ଦିନେ, ଖଲ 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 ସିଆଡ଼େ ଯାଇଛେ ଆମର ମହାନଦୀକେ। ତ ମୁଇଁ ତାର ଟିକେ ଭିଉ ଆପଣମାନକେ ଦେଖେଇ ଦଉଛେ, କେତେ ସୁନ୍ଦର ଲାଗୁଛେ। ଏଇଟା ଆଇଛେ ଦେଖୁନ୍ ଇବ୍ ନଦୀ, ଆଉ ସିଆଡ଼ୁ ଆଇଛେ ଭେଡ଼େନ ନଦୀ, ଆଉ ଇଆଡ଼େ ମହାନଦୀକେ ଯାଇକରି ମିଶିଛେ। ଏଇଟା ବହୁତ ଦୂର ଲମ୍ବା ପଡ଼ୁଛି ମହାନଦୀକେ ଇନୁ। ତ ଏଇଟା ହଉଛେ ଆମେ ବସିଛୁଁ ଡଙ୍ଗାଥି ଆଉ ସବୁଆଡ଼େ ଆପଣମାନକେ ଦେଖଉଛୁଁ। ବହୁତ ବଢ଼ିଆ ଜାଗା ଅଛେ। ସେଟା ହଉଛେ ରେଲ୍ ଲାଇନ୍, ଆଉ ବଢ଼ିଆ ଜାଗା ହେଇଛେ, ବହୁତ ସୁନ୍ଦର ଲାଗୁଛେ। ବେଶୀ ନି ନିଅ, ଏନୁ କିନ୍ଦ୍ରେ ଦିଅ।
ଇନୁ କିନ୍ଦ୍ରେ ଦିଅ ନ ହେଲା।
ହଁ କଣ?
ଇନୁ କିନ୍ଦ୍ରେ ଦିଅ ହେଲା, ଆଉ ବେଶୀ ନାଇଁ।
ନା, ବେଶୀ ବାଟ ଯିବାନି ପୁଣି ପରେ ତାପରେ ପୁଣି ଗଲେ ଖଣ୍ଡେ ପୁଣି ପଡ଼ିବ ପୁଣି।
ତ ଆମର୍ ସାଙ୍ଗେ ଅଛନ୍ ଡଙ୍ଗାବାଲା ଭାଇ, ଆଉ ଡଙ୍ଗାବାଲା ଭାଇ ଟିକେ ଆମକୁ ନଦୀ ଭିତରେ ସେୟାର କରୁଛନ୍। ଭାଇ, ତମର ନା କାଁ ନା?
ସୁନୀଲ ମାଝୀ।
ସୁନୀଲ ମାଝୀ। ତମେ ହେ ଗାଁର କେ?
କର୍ଲାଖାଇ।
କର୍ଲାଖାଇ ନା? ତ କର୍ଲାଖାଇର ଭାଇମାନେ ଏନିକି ଆସନ୍, ସବୁବେଲେ ସହଯୋଗ କରୁଛନ୍ ଲୋକମାନକେ, ଯେନ୍ ଟୁରିଷ୍ଟ ମାନେ ଆଉଛନ୍, ଯିଏ ବୁଲବାର୍କେ ଆଉଛନ୍, ସମସ୍ତଙ୍କୁ ଦେଖଉଛନ୍। ସେ ତ ଆମକୁ ସହଯୋଗ ଟିକେ କରିଛନ୍ ଆଉ ସେଠିକି ବୁଲଉଛନ୍ ଆମକୁ ପାନି ଭିତରେ ଆଉ ଦେଖେଇ ଦଉଛନ୍। ମା ରାମଚଣ୍ଡୀଙ୍କର ଦର୍ଶନ କରୁଛନ୍। ନଦୀ ଭିତରେ ଯେନ୍ ଦୁଇଟା ନଦୀ ଅଛେ ଆମର, ଇବ୍ ନଦୀ ଆଉ ଭେଡ଼େନ ନଦୀ, ଦୁଇ ନଦୀର ସଙ୍ଗମ ସ୍ଥଳୀରେ ବୁଲଉଛନ୍ ଆମକୁ, ଆଉ ତାହାକୁ ବି ଆମେ ଧନ୍ୟବାଦ ଦଉଛୁଁ।
ଭୌଗୋଳିକ ଦୃଷ୍ଟିକୋଣରୁ ଗୋଟେ ବିଶିଷ୍ଟ ସ୍ଥଳ ଏ, ବିଶିଷ୍ଟ ଜାଗା ଏ। ଆଉ ଏଇଟା ଗୋଟେ ଐତିହାସିକ ସ୍ଥଳ ଏ, ଦର୍ଶନୀୟ ସ୍ଥଳ ଏ, ପର୍ଯ୍ୟଟନୀ ସ୍ଥଳ ଏ। ଏଇ ଜାଗାକେ ଦେଶ ବିଦେଶରୁ ବହୁତ ପର୍ଯ୍ୟଟକ ମାନେ ଆସୁଛନ୍ ଆଉ ଏଇ ଜାଗାର ସୌନ୍ଦର୍ଯ୍ୟକେ ସେମାନେ ଉପଭୋଗ କରୁଛନ୍। ଆଜି ସୌଭାଗ୍ୟବଶତଃ ଆଜି ଗୋଟେ ଖୁସିର ବିଷୟ, ଆମେ ଏଇ ଜାଗାକେ ଆସିଛୁଁ। ମୋର୍ ସାଙ୍ଗେ ଲକ୍ଷ୍ମୀ ଭଉଣୀ ଅଛନ୍, ଆମର୍ ସୋସିଆଲ ଆକ୍ଟିଭିଷ୍ଟ ଏବଂ ଡିଜିଟାଲ ଆକ୍ଟିଭିଷ୍ଟ ୟୁଟ୍ୟୁବର ବୈକୁଣ୍ଠ ଭାଇ ଅଛନ୍ ଆଉ ଗଦାଧର ଦାସ ଅଛନ୍। ତାର୍ ସାଙ୍ଗେ ଆମେ ଯେନ୍ ନୌକାରେ ଯାଉଛୁଁ, ନୌକାରେ ବୁଲୁଛୁଁ, ସେ ମାଝୀ ଭାଇ ଅଛନ୍। ମାଝୀ ଭାଇ, ଆପଣଙ୍କର ନାଁ କାଣା?
ସୁନୀଲ ମାଝୀ।
ସୁନୀଲ ମାଝୀ ଭାଇ ଅଛନ୍। ଆଉ ସମସ୍ତଙ୍କୁ ମୁଇଁ ନିବେଦନ କରୁଛେଁ, ଅନୁରୋଧ କରୁଛେଁ, ଆସିବୁନ୍ ଆପଣମାନେ ବି ଇ ଦର୍ଶନୀୟ ଜାଗାକେ ଦେଖିକରି ଯାଉନ୍, ଏଇ ଗୋଟେ ଭୌଗୋଳିକ ଜାଗାକେ ଦେଖିକରି ଯାଉନ୍, ଗୋଟେ ଦର୍ଶନୀୟ ଜାଗାକେ ଦେଖି ଯାଉନ୍। ବହୁତ ମନୋରମ ଦୃଶ୍ୟ ଅଛେ। ଆପଣମାନଙ୍କୁ ଇ କଥା ନିବେଦନ କରୁଛେଁ। ଧନ୍ୟବାଦ।
ତାଙ୍କର ଗାଁ ହେଠି।
ତମେ ଯାଉଛ ଏଇଟା ତମ ସିଆଡ଼େ ଯିବା ରାସ୍ତା ନି ନ
ରାସ୍ତା
ଛିଡ଼ା ଅଛି
ବର୍ତ୍ତମାନ ଆମେ ଦୁଇଟା ନଦୀର ସଙ୍ଗମ ସ୍ଥଳରେ ଅଛୁ, ଯେନ୍ଟା କି ଦୁଇଟା ନଦୀ, ଇବ୍ ନଦୀ ଆଉ ଗୋଟେ ଭେଡ଼େନ ନଦୀ। ଇ ଦୁଇ ନଦୀ ଇ ଜାଗାରେ ମିଶୁଛନ୍ ବ୍ରଜରାଜନଗର ପାଖେ, ଯେନ୍ଟା କି ରାମଚଣ୍ଡୀ ସ୍ଥଳ ବୋଲିକି କୁହାଯାଉଛେ। ଆଉ ଏ ଦୁଇ ନଦୀ ମିଶିକରି ଇନୁ ମହାନଦୀରେ ମିଶୁଛନ୍ ଆଉ ମହାନଦୀ ରିଜର୍ଭରରେ ଇନୁ ଯାଉଛେ। ଏଇଟା ଗୋଟେ ବହୁତ ମନୋରମ ଜାଗା ଏ, ସୌନ୍ଦର୍ଯ୍ୟ ଜାଗା ଏ, ବହୁତ ପ୍ରାକୃତିକ ସୌନ୍ଦର୍ଯ୍ୟ ଅଛି ଇନୁ। ବହୁତ ଜାଗାରୁ ପର୍ଯ୍ୟଟକ ମାନେ ଆସୁଛନ୍। ଆପଣମାନେ ବି ଆସୁନ୍, ଏଇ ଜାଗାକେ ଦେଖି ଆସୁନ୍, ଇନ ସୌନ୍ଦର୍ଯ୍ୟତାକେ ଉପଭୋଗ କରୁନ୍। ଧନ୍ୟବାଦ।
ତ ଏଇଟା ହଉଛନ୍ ମା ରାମଚଣ୍ଡୀ, ଏଇନ ହିଁ ପୂଜା ପାଉଛନ୍ ଦେଖୁନ୍। ଆଉ ଏଇଥର ଏଇ ବର୍ଷ ଟିକେ ପାଏନ୍ ଟିକେ ଭିତରକେ ଇଆଡ଼କେ ପଲେଇ ଆସିଥିଲା ବର୍ଷା ଥି।
ଆଉ ଏଇନ ବହୁତ ବଢ଼ିଆ ପୁରା ଜାଗା ଅଛି, ବହୁତ ବଢ଼ିଆ ଲାଗୁଛେ, ବହୁତ ସୁନ୍ଦର। ମାନେ ଏଇ ନଦୀର ଖଣି ଖଣି ମା ରାମଚଣ୍ଡୀ ପୂଜା ପାଉଛନ୍। ତ ଦେଖୁନ୍, ଆଉ ଏଇଟା ହଉଛେ ସେ ଜାଗାଟା। ଟିକେ କେନ୍ତା ଲାଗୁଛେ ଜାଗାଟା କହ ଟିକେ।
ଆଜି ଆମେ ବୁଲି ଯାଇଥିଲୁ। ଏଇଟା ଝାରସୁଗୁଡ଼ା ଜିଲ୍ଲାର ବ୍ରଜରାଜନଗର ପାଖେ ଅଛେ।
ହଁ। ହୁଁ।
ଦୁଇଟା ନଦୀର ସଙ୍ଗମ ସ୍ଥଳ।
ହୁଁ।
ବହୁତ ମାନେ ସାଂସ୍କୃତିକ ଦୃଷ୍ଟିରୁ, ଐତିହାସିକ ଦୃଷ୍ଟିରୁ ଏବଂ ଭୌଗୋଳିକ ଦୃଷ୍ଟିରୁ ବହୁତ ଗୋଟେ ମନୋରମ, ସୌନ୍ଦର୍ଯ୍ୟପୂର୍ଣ୍ଣ ଏବଂ ଦର୍ଶନୀୟ ସ୍ଥାନ।
ହୁଁ। ହୁଁ। ହୁଁ।
ଯେନ୍ ଜାଗାରେ କି ଦୁଇଟା ନଦୀର ମିଳନ ସ୍ଥଳ ଅଛେ।
ହୁଁ।
ଗୋଟେ ହଉଛେ ଇବ୍ ନଦୀ ଆଉ ଗୋଟେ ହଉଛେ ଭେଡ଼େନ ନଦୀ। ଦୁଇ ନଦୀ ଯାଇକରି ଏଇ ଜାଗାରେ ରାମଚଣ୍ଡୀଙ୍କୁ ପାରମ୍ପରିକ ଭାବରେ ପୂଜା କରାହଉଛେ। ପରମ୍ପରା କ୍ରମେ ଏଇ ପୂଜକ ଭାଇମାନେ ପୂଜା କରୁଛନ୍। ବହୁତ ମତେ ଖୁସି ଲାଗଲା। ବହୁତ ସୌନ୍ଦର୍ଯ୍ୟପୂର୍ଣ୍ଣ ଜାଗା ଏ। ଆପଣମାନେ ବି ଆସୁନ୍, ଦେଖୁନ୍, ଏନ୍ଜୟ କରୁନ୍।
ତ ଆପଣମାନକେ ଆମେ ଦେଖାଉଥିଲୁ ଯେନ୍ଟାକି ଡଙ୍ଗା ଭିତରେ ଯାଇକରି କେନ୍ତା ଅଛି, ନୂଆ ମଡେଲିଂ ସବୁ କାଣା କାଣା ହେଇଛେ ମନ୍ଦିର ଭିତରଟା ସବୁ କିଛି। ତ ବର୍ତ୍ତମାନ ଆମେ ସେତେବେଳେ ସିଢ଼ିରେ ଉତରିଥିଲୁ, ମତଲବ ଅଲଗା ସିମେଣ୍ଟର ସିଢ଼ି ଯେନ୍ଟାକି ସିଧା ହେଇଛେ, ଷ୍ଟିପ୍ ଅଛେ। ଆଉ ମୋର୍ ପଛଆଡ଼େ ଆପଣମାନେ ଦେଖୁଥିବେ ଯେନ୍ଟା ଅଛି ଆମର ରାଉଣ୍ଡ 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 ହେଇକରି ସିଢ଼ି ଆଇଛେ, ସେଇଟା ଉପରଟା। ଆଉ ସେ ସିଢ଼ି ଦେଇ ଆମେ ଚଢ଼ମା ଆଉ ଯିମା ସେନକା ଗଲା ବେଲେ। ତ ଦେଖୁନ୍, ଇଆଡ଼େ ଭାଇମାନେ ଆଇଛନ୍, ମୁଇଁ ଚିହ୍ନିନି ତାହାକୁ। ଆଉ ସେମାନେ ଏଇନ ଭିଡ଼ିଓ କରୁଛନ୍, ଫଟୋ କରୁଛନ୍, ରିଲ୍ସ ବନଉଛନ୍, ବିଭିନ୍ନ ଜିନିଷ ଗୁଡ଼ା କରୁଛନ୍। ତ ଭାଇମାନଙ୍କ ବି ଏନ୍ଜୟ କରୁଛନ୍ ସମସ୍ତେ। ଆଉ ବହୁତ ସୁନ୍ଦର ଜାଗା ହେଇଛି, ଯିଏ ହେଲେ ବି ଆସିଲେ ଆରାମସେ ଜାଗାରେ ସବୁ କିଛି କରିପାରିବେ। ଆଉ ବହୁତ ବଢ଼ିଆ ତାର୍ମାନେ ମାଆଙ୍କ ଦର୍ଶନ କରିକି ଯିବେ। ଆଉ ଅତି ସୁନ୍ଦର ତାର୍ମାନେ ଲାଗୁଛେ, ଏଇଥିର୍ ଲାଗି ଯେନ୍ଟାକି ପାଏନ୍ ଅଛି, ବହୁତ ବଢ଼ିଆ ତାର୍ମାନେ ପରିବେଶ ଅଛି, ସବୁ କିଛି ଅଛି। ଏଥିରେ କେନ୍ତା ଚଢ଼ଉଛନ୍ ଯେ ପୁରା ସମସ୍ତେ। ଆଉ ସେଇଟା କାହିଁ କାହିଁ ଉପର ଅଛି ଡନା ଏ ପୁରା।
ସେବାୟତମାନେ ଆସୁଛନ୍, ଆହୁରି ବିଭିନ୍ନ ପ୍ରକାର ଅସୁବିଧା ବି ହେଉଛି।
ଅନେକ ଲୋକ ବଜାର ଆଉଛନ୍।
ଏଇଟା ଦେଖୁନ୍, ପେପର ମିଲ୍ ହଉଛେ ଆଉ ରେଲ ଲାଇନ୍ ବି ହେଇଛେ। ଏଇଟା କେତେ ସୁନ୍ଦର ଜାଗା ଅଛି ଦେଖୁନ୍। ଏଇ ସିଢ଼ିରେ ଆମେ ଉତରି କରି ଆସିଲୁ, ବର୍ତ୍ତମାନ ଏଇ ସିଢ଼ି ଯାଉଛୁ ଉପରକେ। ତ ଫ୍ରେଣ୍ଡସ୍, ମୁଇଁ ଦେଖାଉଥିଲି ଆପଣମାନଙ୍କୁ ଯେନ୍ଟାକି ରାମଚଣ୍ଡୀ ମନ୍ଦିରର ନୂଆ ଦୃଶ୍ୟ, ଯେନ୍ଟାକି ନୂଆ ନୂଆ ବହୁତ କିଛି ଇନ ତିଆରି ହେଇଛେ। ଆଉ ନଦୀ ଭିତରକେ ଡଙ୍ଗା ଥି ବସିକରି ବି ସିଆଡ଼ୁ ଦେଖାଲି, ମାଙ୍କର ଦର୍ଶନ କରାଲି। ତ ବହୁତ ବଢ଼ିଆ ଜାଗା ହେଇଛେ, ବହୁତ ସୁନ୍ଦର ହେଇଛେ। ଆଉ ମାଙ୍କର ଆଶୀର୍ବାଦ ସବୁବେଲେ ଆମର ସାଙ୍ଗେ ଅଛେ। ତ ନିହାତି ଭାବେ ଆମେ ସମସ୍ତେ ଆବାର କଥା, ଦର୍ଶନ କରିକି ଯିବାର କଥା। ତ ଏତ୍କି ରହୁଛେଁ, ଫେର୍ ଦେଖା ହେମା ଗୋଟେ ନୂଆ ଜାଗା ଥି ନୂଆ ଭିଡ଼ିଓ ସାଙ୍ଗେ। ସମସ୍ତଙ୍କୁ ନମସ୍କାର, ଜୁହାର ଆଉ ବାଏ।